ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଟାକ୍ଷ କରିବା ପ୍ରସଙ୍ଗରେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କୁ କଲିକତା ହାଇକୋର୍ଟ ସତ୍ୟପାଠ ତଲବ କରିଛନ୍ତି। କଲିକତା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଡିଭିଜନ ବେଞ୍ଚ ସତ୍ୟପାଠ ତଲବ କରିଛନ୍ତି। ଏଥିସହ ଘଟଣାର ତଦନ୍ତ ରିପୋର୍ଟ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ମନ୍ତ୍ରୀ ଅଖିଳ ଗିରି। ଥରେ ନୁହେଁ କି ଦୁଇ ଦୁଇ ଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟାକ୍ଷ କରିଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରଙ୍ଗରୂପକୁ ନେଇ ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। ଅଖିଳ କହିଥିଲେ, ଆମେ ରାଷ୍ଟ୍ରପତି ପଦକୁ ଅସମ୍ମାନ କରୁନୁ, କିନ୍ତୁ ସେ କିଭଳି ଦେଖାଯାଆନ୍ତି। ଅଖିଳଙ୍କ ଅଶାଳୀନ ଟିପ୍ପଣୀ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମନ୍ତ୍ରୀଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପ୍ରଥମେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ବିଜେଡିର ବିଧାୟକ ପ୍ରାର୍ଥୀ ବର୍ଷାରାଣୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ଏହି ନାମାଙ୍କନ ଦାଖଲ ବେଳେ କୌଣସି ପ୍ରକାର ଶୋଭାଯାତ୍ରା କରାଯାଇ ନାହିଁ। ପ୍ରାର୍ଥୀପତ୍ର ଦାଖଲ ବେଳେ ବର୍ଷାରାଣୀଙ୍କ ସହ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ମନ୍ତ୍ରୀ ରୀତା ସାହୁ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ବର୍ଷାରାଣୀ ପାଇକମାଲ ବ୍ଲକ ମଣ୍ଡଶିଲ ବୁଢ଼ାରାଜା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ନିର୍ବାଚନରେ ବିଜୟ ପାଇଁ ଆଶୀର୍ବାଦ ନେଇଥିଲେ। ଶେଷ ଦିନରେ କଂଗ୍ରେସ ପ୍ରାର୍ଥୀ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଥିଲେ ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ କଂଗ୍ରେସର ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଶୋଭାଯାତ୍ରାରେ ପିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର, ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସତ୍ୟଭୂଷଣ ସାହୁ। ସତ୍ୟଭୂଷଣ କହିଛନ୍ତି, ଏଥର ନିର୍ବାଚନରେ ତାଙ୍କର ବିଜୟ ହେବ। ପଦ୍ମପୁର ଉପନିର୍ବାଚନ ପାଇଁ ଶେଷରେ ନାମାଙ୍କନ ଭରିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଭରିଥିଲେ ପ୍ରଦୀପ। ପ୍ରଦୀପଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା। ଚାଷୀ ସମସ୍ୟା ସହ ଅନେକ ସ୍ଥାନୀୟ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ପ୍ରଦୀପ କହିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି। ଆଜି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅନେକ ପ୍ରାର୍ଥୀ ଏବଂ ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥାପା। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ଜୟନ୍ତ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରଗଡ଼ ସହରର 17 ନମ୍ବର ୱାର୍ଡର ଅମ୍ବାପାଲି ବାସିନ୍ଦା ହେଉଛନ୍ତି ଜୟନ୍ତ ଥାପା। ଏଥର ପଦ୍ମପୁର ଉପନିର୍ବାଚନରେ ଅନ୍ୟତମ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ଇଞ୍ଜିନିୟର ଉଦିତ ବନ୍ଦିଆ। ଆମେରିକାର ଚାକିରି ଛାଡ଼ି ଗାଁକୁ ଫେରି ପଦ୍ମପୁର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଆଜି ସବୁ ଦଳର ପ୍ରମୁଖ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବାରୁ ପଦ୍ମପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତିନି ଦଳ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ନେଇ ହେବ ମତଦାନ ଏବଂ ସକାଳ 7ରୁ ଅପରାହ୍ନ 4ଟା ଯାଏ ପଦ୍ମପୁର ପାଇଁ ଭୋଟ ନିଆଯିବ। 8ଟାରେ ଗଣତି, 8 ତାରିଖରେ ଗଣତି ଏବଂ ଫଳାଫଳ ବାହାରିବ। ପଦ୍ମପୁରରେ ବିଜେଡି ବିଧାୟକ ଥିବା ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେଉଛି। ନିଜ ଜିଦ୍ରେ ଅଟଳ ଚାଷୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ବସି ରହିଛନ୍ତି ଚାଷୀ ନେତା। କୌଣସି ପରିସ୍ଥିତିରେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚାଷୀ କହିଛନ୍ତି। ଯେପର୍ଯ୍ୟନ୍ତ ସମସ୍ତ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଡିପୋଜିଟ୍ ହୋଇନାହିଁ, ସେପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଏପରିକି କୃଷକଙ୍କ ଦାବିକୁ ସମର୍ଥନ କରି ଉପନିର୍ବାଚନରେ କୌଣସି ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ ନ କରିବାକୁ ସଂଗଠନ ଦାବି କରିଥିଲା। ଜୋର ଧରିଲା ଚାଷୀ ରାଜନୀତି। ଚାଷୀଙ୍କୁ ଫସଲ ବୀମା ପ୍ରଦାନ ନେଇ ଆରମ୍ଭ ହୋଇଛି ଚିଠି ଅଦଳବଦଳ ଦୋଷାରୋପ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ତୋମର ଲେଖିଛନ୍ତି, ସମ୍ପୃକ୍ତ 9 ଜିଲ୍ଲାରେ ପ୍ରଦାନଯୋଗ୍ୟ ବୀମା ରାଶି ପରିମାଣ ହେଉଛି 723 କୋଟି। 723 କୋଟିରୁ 622 କୋଟି ପ୍ରଦାନ କରାଯାଇ ସାରିଲାଣି। ଅଧିକାଂଶ ବୀମା ପ୍ରଦାନ ସମ୍ପର୍କିତ ଦାବି ସମ୍ପର୍କରେ ବିଚାର ଶେଷ ହୋଇ ପ୍ରଦାନ କରାଯାଇଛି। ଯାହା ବକେୟା ରହିଛି, ତାହା ମଧ୍ୟ ଚଳିତ ସପ୍ତାହ ଶେଷ ସୁଦ୍ଧା ପ୍ରଦାନ କରାଯିବା ନେଇ ବୀମା କମ୍ପାନୀ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କେନ୍ଦ୍ର ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ରାଜ୍ୟସ୍ତରୀୟ ଟେକ୍ନିକାଲ ଆଡଭାଇଜରୀ କମିଟି ଦ୍ୱାରା ଏହାର ଯାଞ୍ଚ ହେବା ଆବଶ୍ୟକ। 2020 ନିର୍ଦ୍ଦେଶାବଳୀ ଅନୁଯାୟୀ ଏହା ଅନିବାର୍ଯ୍ୟ, କିନ୍ତୁ ଜାଣିଥିବା ସତ୍ତ୍ୱେ ରାଜ୍ୟ ସରକାର ଏହି ଟେକ୍ନିକାଲ କମିଟି ଗଠନ କରୁନାହାନ୍ତି। ରାଜ୍ୟ ସରକାରଗୁଡ଼ିକ ସହ ପରାମର୍ଶ କରି କେନ୍ଦ୍ର ଦ୍ୱାରା 2020ରେ ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା, ଯେଉଁଥିରେ ଓଡ଼ିଶା ବି ସହମତ ଥିଲା। ଚାଷୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପ୍ରେସମିଟ୍ କରି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ରାଜ୍ୟର ଚାଷୀଙ୍କୁ ସରକାର ଅବହେଳା କରୁଛନ୍ତି, ଖରାପ ବିହନ ବିକ୍ରି ହେଉଛି, ଏଥିରେ ଚାଷୀର କ୍ଷତି ହେଉଛି। ଚାଷୀଙ୍କୁ ନେଇ ରାଜ୍ୟ ସରକାରଙ୍କ ଯୋଜନା ସବୁ ଫେଲ୍ ମାରୁଛି। ଯୋଜନାରେ ଅର୍ଥ ଖର୍ଚ୍ଚ ହେଉଛି ସିନା, ଏଥିରେ ଚାଷୀର ଉନ୍ନତି ହେଉନି ବୋଲି ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ। ଏଥିସହ ରାଜ୍ୟରେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ ହେଉନି। ରାଜ୍ୟରେ ଶୀତଳ ଭଣ୍ଡାର ପର୍ଯ୍ୟାପ୍ତ ପରିମାଣର ନଥିବା ବେଳେ ସବସିଡିରେ ସଂଶୋଧନ ଆଣିବାକୁ ଦାବି କରିଛି ବିଜେପି। ଚାଷୀଙ୍କ ପାଇଁ ଆସନ୍ତାକାଲିଠାରୁ ରାଜ୍ୟ ବିଜେପି ସତ୍ୟାଗ୍ରହ କରିବ। ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ରାଜ୍ୟ ବିଜେପି ସବୁବେଳେ ଚାଷୀଙ୍କ ସହ ରହିଛି ଏବଂ ରହିଥିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବିଜେପିର ବିଧାନସଭା ସମ୍ମୁଖରେ ଧାରଣା ଘୋଷଣାକୁ କଡ଼ା କାଉଣ୍ଟର କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଧାନସଭା ଘେରାଉ ପରିବର୍ତ୍ତେ ସଂସଦ ସାମ୍ନାରେ ବସୁ ରାଜ୍ୟ ବିଜେପି। ଚାଷୀ ପ୍ରସଙ୍ଗରେ ସଂସଦ ସାମ୍ନାରେ ଧାରଣା ଦେଲେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବ। ଧାନ ସଂଗ୍ରହ, ଚାଉଳ ଉଠାଣ, ଏମ୍ଏସ୍ପି, ଚାଷ ବୀମା ଆଦି ପ୍ରସଙ୍ଗରେ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି। କେନ୍ଦ୍ରରେ କେଉଁ ସରକାର ଅଛନ୍ତି ବୋଲି ପାଲଟା ପ୍ରଶ୍ନ କରିବା ସହ ଶୀତକାଳୀନ ଅଧିବେଶନ ସମୟରେ ସଂସଦ ସାମ୍ନାରେ ଧାରଣା ଦେଲେ କେନ୍ଦ୍ର ସରକାର ଚେତିବେ ବୋଲି ସସ୍ମିତ କହିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 କରିବାକୁ ବିଧାନସଭାରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିଲା। ଯଦି ବିଜେପି ବିଧାୟକମାନେ ସର୍ବସମ୍ମତିକ୍ରମେ ରାଜି ହୋଇଥିଲେ, କୁଆଡ଼େ ଗଲା ଏହି ପ୍ରସଙ୍ଗ? ସରକାରକୁ ଆସିଲେ ଏମ୍ଏସ୍ପି ଦେଢ଼ଗୁଣା କରିବାକୁ କହିଥିଲେ, କୁଆଡ଼େ ଗଲା ପ୍ରତିଶ୍ରୁତି? ତେଣୁ ଏ ସମସ୍ତ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ସାଂସଦମାନେ ସଂସଦ ସାମ୍ନାରେ ଧାରଣା ଦିଅନ୍ତୁ ବୋଲି ସସ୍ମିତ କହିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ତନାଘନା। ଏବେ ଅର୍ଚ୍ଚନାଙ୍କ ଦାମୀ କାରକୁ ଖୋଜୁଛି ଇଡି। କେଉଁଠି ଅଛି ଅର୍ଚ୍ଚନାଙ୍କ ଦାମୀ ଏଣ୍ଡେଭର କାର୍, ତାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଇଡି ସୂତ୍ରରୁ ସୂଚନା ମିଳିଛି, ଯିଏ ଅର୍ଚ୍ଚନାଙ୍କ କାର୍ ଲୁଚାଇଥିବ ତା ବିରୁଦ୍ଧରେ ହେବ ଆକ୍ସନ। କୋର୍ଟ ଜରିଆରେ ଆକ୍ସନ ନେବାକୁ ପଦକ୍ଷେପ ନେବ ଇଡି। କେବଳ ସେତିକି ନୁହେଁ, ଏନ୍ଏଚ୍ଆଇରୁ କାରର ଗତିବିଧି ସମ୍ପର୍କରେ ତଥ୍ୟ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରହସ୍ୟମୟୀ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଖୋଜୁଛି ଇଡି। ସେପଟେ ଆଜି କୋର୍ଟରେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ଘଟଣାରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଉପରେ ତୃତୀୟ ଥର ଲାଗି ଶୁଣାଣି ହେବ। ମାଟି ତଳୁ ମିଳିଲା ହାତ ପାପୁଲି, ମୃତଦେହ ପୋତା ହୋଇଥିବା ନେଇ ସନ୍ଦେହ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ବେଙ୍ଗିଟାଙ୍ଗି ସ୍ଥିତ ଲେଙ୍କାତୋଟାଠାରେ ମାଟି ଭିତରୁ ଏକ ହାତ ପାପୁଲି ଦେଖିବାକୁ ମିଳିଛି, ଯାହାକୁ ଦେଖି କାହାକୁ ହତ୍ୟା କରି ମୃତଦେହ ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। ଆଜି ଗ୍ରାମବାସୀ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଖୋଳାଯିବା ସହ ସେଠାରେ କିଛି ଦାନାଦାର ଔଷଧ ପଡ଼ିଥିବା ଦେଖିଥିଲେ। ପରେ ସନ୍ଦେହ ହେବାରୁ ସେହି ସ୍ଥାନକୁ ଖୋଳିଥିଲେ। ତେବେ କିଛି ସମୟ ଖୋଳିବା ପରେ ସେଠାରୁ ଏକ ମଣିଷ ହାତ ପାପୁଲି ବାହାରିଥିଲା। ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦିଆଯାଇଥିଲା। ଘଟଣାସ୍ଥଳରେ ସଦର ପୋଲିସ, ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ ଦାସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମଗ୍ର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୃତଦେହକୁ ଉଦ୍ଧାର କରାଗଲା ପରେ ତଦନ୍ତ ଆଗେଇବ ବୋଲି ଅନୁମାନ କରାଯାଉଛି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଛାତ୍ରୀଙ୍କୁ ରାଗିଂ ଘଟଣାରେ ଆକ୍ସନ ମୋଡକୁ ଆସିଛନ୍ତି କଲେଜ କର୍ତ୍ତୃପକ୍ଷ। ଭାଇରାଲ ଭିଡିଓରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜରୁ ବାହାର କରାଯିବ। କଲେଜରୁ ବହିଷ୍କାର କରାଯିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାମଲାରେ ଗିରଫ ଦୁଇ ଛାତ୍ର ଅଭିଷେକ ନାହକ ଏବଂ ବବୁଲ ପଣ୍ଡାଙ୍କୁ କଲେଜରୁ ବାହାର କରିବା ପାଇଁ ପୋଲିସ କଲେଜ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରିଥିଲା। ସେପଟେ ଆଜି କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବଡ଼ବଜାର ଥାନା ପୋଲିସ। ଭାଇରାଲ ଭିଡିଓରେ ଥିବା ସମସ୍ତଙ୍କ ନାଁ ଏବଂ ଠିକଣା ମାଗିଛି ପୋଲିସ। ଭାଇରାଲ ଭିଡିଓରେ ଥିବା ସମସ୍ତଙ୍କୁ କଲେଜରୁ ବାହାର କରାଯିବ ବୋଲି ଜଣାପଡ଼ିଛି। ରାଗିଂକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ପ୍ରେମ ନିବେଦନ ନେଇ ରାଗିଂ କରାଯାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 19 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବାର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ଦକ୍ଷିଣ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଆଣ୍ଡାମାନ ଓ ନିକୋବରରେ ବର୍ଷାର ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ସମୟ ସମୟ 50 କିଲୋମିଟର ଛୁଇଁବ।
କନ୍ଧମାଳ ଜିଲ୍ଲାରେ ଶୀତଲହରୀ ଜାରି ରହିଛି। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଜମୁଛି। ରାୟଗଡ଼ାରେ ଜାରି ରହିଛି ଶୀତଲହରୀ। ପହିଲି ଶୀତ ଅନୁଭୂତ ହେଉନଥିବାରୁ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ପହିଲି ଶୀତ ଅନୁଭୂତ ହେଉଥିବାରୁ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚାଲିଛି ବିଭିନ୍ନ ପ୍ରକାର ବ୍ୟାୟାମ। ଜିଲ୍ଲାର କାଶୀପୁର, ଚନ୍ଦ୍ରପୁର ବ୍ଲକରେ ଶୀତର ପ୍ରକୋପ ଅଧିକ ରହିଛି। କାକର ଭିଜା ସକାଳର ମଜା ନେଉଛନ୍ତି ଲୋକେ। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଯାଆସରେ ବି ଅସୁବିଧା ହେଉଛି। ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଥରେ ଆନ୍ଦୋଳନ ତେଜିବାରେ ଲାଗିଛି। ବଲାଙ୍ଗୀର ଆକ୍ସନ କମିଟିର ନେତୃତ୍ୱରେ ସାମିଲ ହୋଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳର କର୍ମକର୍ତ୍ତା। ଜିଲ୍ଲାରେ ଥିବା ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ, ବୀମା, କୋର୍ଟ କଚେରୀ ପିକେଟିଂ କରି ବନ୍ଦ କରାଯାଇଛି। ଫଳରେ ସରକାରୀ କଳ ଏକ ପ୍ରକାର ଠପ୍ ହୋଇଯାଇଛି। ହାଇକୋର୍ଟ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ ଏବେ ଜିଲ୍ଲା ଜନସମୂହଙ୍କ ଆନ୍ଦୋଳନରେ ପରିଣତ ହୋଇସାରିଛି। ସେଥିପାଇଁ ବଲାଙ୍ଗୀର ଆକ୍ସନ କମିଟି ପ୍ରତିମାସର ତୃତୀୟ ଗୁରୁବାର ଦିନ ସରକାରୀ କଳ ଅଚଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ମୁତାବକ ଆଜି ସକାଳ 6ଟାରୁ ଜିଲ୍ଲା ଆକ୍ସନ କମିଟିର କର୍ମକର୍ତ୍ତା ପହଞ୍ଚି ଜିଲ୍ଲା ବାହାରକୁ ଯିବାକୁ ଥିବା ସମସ୍ତ ଡାକକୁ ବନ୍ଦ କରିଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଦୀର୍ଘଦିନର ନ୍ୟାୟିକ ଦାବିକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଅଣଦେଖା କରିଆସୁଥିବା ଅଭିଯୋଗ ହୋଇଛି। ଫଳରେ ଆକ୍ସନ କମିଟିର ନେତୃତ୍ୱରେ ଜିଲ୍ଲାର ସମସ୍ତ ସରକାରୀ କଳ, ବ୍ୟାଙ୍କ, ବୀମା, ଡାକଘରକୁ ପିକେଟିଂ କରି ବନ୍ଦ କରିଦିଆଯାଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଆୟବା ଗାଁରୁ ଏକ ବିରଳ ପ୍ରଜାତିର ଧଳା କଇଁଛ ଉଦ୍ଧାର ହୋଇଛି। ଆଜି ସକାଳେ ଦୁଇ ଜଣ ଯୁବକ ପ୍ରାତଃ ଭ୍ରମଣ କରୁଥିବା ବେଳେ ରାସ୍ତାରେ କଇଁଛଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା କଇଁଛଟିର ସମ୍ପୂର୍ଣ୍ଣ ଶରୀର ଧଳା। ଅନ୍ୟ କଇଁଛଙ୍କଠାରୁ ଏହା ସ୍ୱତନ୍ତ୍ର ହୋଇଥିବାରୁ ଏହା ପ୍ରତି ସ୍ଥାନୀୟ ଲୋକଙ୍କର କୌତୂହଳ ବଢ଼ିବା ପରେ କଇଁଛଟିକୁ ଉଦ୍ଧାର କରାଯାଇଥିଲା। ବିରଳ କଇଁଛକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଓଡ଼ିଶାରେ ଥିବା ବିଭିନ୍ନ ସ୍ଥାନୀୟ ପ୍ରଜାତିର କଇଁଛଙ୍କ ମଧ୍ୟରୁ ଏହା ଏକ ବିରଳ ପ୍ରଜାତିର ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ସ୍ଥାନରୁ କଇଁଛଟି ଉଦ୍ଧାର ହୋଇଛି, ସେହି ସ୍ଥାନରେ ଥିବା ଜଳାଶୟରେ ଏହାକୁ ଛାଡ଼ିବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷକ ଶଶଧର ସେଠୀ ଏବଂ ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଗତମାସ ସ୍କୁଲର ଚେୟାରମ୍ୟାନ ଏବଂ ଦୁଇ ଜଣ ଶିକ୍ଷକ ସ୍କୁଲରୁ ରାତିରେ ଏକ ଅଟୋ ଯୋଗେ ଚାଉଳ ଚୋରି କରି ଚେୟାରମ୍ୟାନଙ୍କ ଘରେ ରଖିଥିଲେ। ସ୍ଥାନୀୟ ଲୋକେ ଚାଉଳକୁ ଉଦ୍ଧାର କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ଶିକ୍ଷକଙ୍କୁ ସ୍କୁଲ ଭିତରେ ପୁରାଇ ଚାବି ପକାଇ ରଖିଥିଲେ। ପରେ ଅଭିଯୋଗ ପରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଏବଂ ସିଆରସିସି ମିଳିତ ତଦନ୍ତ କରିଥିଲେ ଏବଂ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ପରେ ଏନେଇ ବ୍ଲକ ଶିକ୍ଷାଧିକାରୀ ପ୍ରଣୟ ନାୟକ ଦୁଇ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏନେଇ ଚିଠି ମାଧ୍ୟମରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇଛନ୍ତି। ହକି ବିଶ୍ୱକପ୍ ପ୍ରସ୍ତୁତିର ସମୀକ୍ଷା କରିବା ଲାଗି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ରାଉରକେଲା ଗସ୍ତ କରିଛନ୍ତି। ଉଭୟ ନିର୍ମାଣାଧୀନ ହକି ଷ୍ଟାଡିୟମ ଏବଂ ଏୟାରପୋର୍ଟର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଷ୍ଟାଡିୟମ ଏବଂ ଏୟାରପୋର୍ଟ କାମ ସମ୍ପୂର୍ଣ୍ଣ ହେବ ବୋଲି ଗସ୍ତ ସମୟରେ ମୁଖ୍ୟ ଶାସନ ସଚିବ କହିଛନ୍ତି। ଆସନ୍ତା ଜାନୁଆରୀ ମାସରେ ହେବାକୁ ଯାଉଛି ହକି ବିଶ୍ୱକପ୍। ଉଭୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ବିଶ୍ୱକପ୍ର ମ୍ୟାଚ୍ଗୁଡ଼ିକ ଖେଳାଯିବ। ଏଥିପାଇଁ ନିର୍ମାଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ପଶ୍ଚିମବଙ୍ଗରୁ ଚିଲିକା ଅଞ୍ଚଳକୁ ଯୁବତୀ ଚାଲାଣ ଅଭିଯୋଗ, ଜଣେ ନାବାଳିକା ଉଦ୍ଧାର। କୃଷ୍ଣପ୍ରସାଦ ଥାନା ପୋଲିସ ଏବଂ ଖଡ଼ଗପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତି ଅଧିଆ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ନାବାଳିକାକୁ ବଡ଼ଆଳ ପଞ୍ଚାୟତରୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଯୁବତୀ ଚାଲାଣ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ଖଡ଼ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ଅଞ୍ଚଳରୁ ଏଭଳି 5 ଜଣ ନାବାଳିକାଙ୍କୁ ଚିଲିକା ଅଞ୍ଚଳକୁ ଚାଲାଣ ହୋଇଥିବା ସୂଚନା ମିଳିଛି। ଚିଲିକାକୁ ବିଭିନ୍ନ ରାଜ୍ୟରୁ ନାବାଳିକା ଏବଂ ଯୁବତୀମାନଙ୍କୁ ଡଙ୍ଗା ସାହାଯ୍ୟରେ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଜରୁରୀକାଳୀନ ସେବାକୁ କଲ୍ କରି ଅଶ୍ଳୀଳ ଭାଷାରେ ଗାଳି, ସେବା ଯୋଗାଇ ଦେବା ନାଁରେ କଲ୍ କରି ଗାଳି କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱର 108 କଲ୍ ସେଣ୍ଟରରୁ। ଗତ କିଛି ଦିନ ହେବ କିଛି ନମ୍ବରରୁ କଲ୍ ସେଣ୍ଟରକୁ ଫୋନ୍ କଲ୍ କରି କର୍ମଚାରୀଙ୍କୁ ଏଣୁତେଣୁ ଗାଳି କରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି ଦୁର୍ବୃତ୍ତ। ଏମିତିକି କିଛି ବ୍ୟକ୍ତି ନିଜ ଛୋଟ ଛୁଆଙ୍କୁ ଫୋନ୍ରେ ବ୍ୟସ୍ତ ରଖିବାକୁ ମଧ୍ୟ କଲ୍ ସେଣ୍ଟରକୁ ଫୋନ୍ କରି ସମୟ ନଷ୍ଟ କରୁଥିବା ନେଇ ଅଭିଯୋଗ ହୋଇଛି। ରାସ୍ତା ଅବରୋଧ କରି ପୋଲିସ ଦ୍ୱାରା ଅଟକ ରହିଲେ 150 ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନା ଦ୍ୱାରା ପ୍ରଭାବିତ ଅଞ୍ଚଳର ଉନ୍ନତି ଏବଂ ନିଯୁକ୍ତି ଦାବି ନେଇ ମାଇନ୍ସ ରାସ୍ତାରେ ଆନ୍ଦୋଳନରେ ବସିଥିଲେ ପାଇକୁପାଖାଲା ଗାଁର ବାସିନ୍ଦା।
ଖଣିକୁ ଯିବା ରାସ୍ତା କଡ଼ରେ 4 ଦିନ ଧରି ଶତାଧିକ ଗ୍ରାମବାସୀ ଆନ୍ଦୋଳନରେ ବସି ରହିବା ପରେ ମଧ୍ୟ ପ୍ଲାଣ୍ଟ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କେହି ଆଲୋଚନା ପାଇଁ ଆସିନଥିଲେ। ତେଣୁ ଆଜି ବାପଲାମାଳି ଖଣି ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଅଣ୍ଡରାକଞ୍ଚ ଥାନା ପୋଲିସ ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି କେହି କିଛି ନ ଶୁଣିବାରୁ ପ୍ରାୟ 150 ଲୋକଙ୍କୁ ଉଠାଇ ଆଣି ରାୟଗଡ଼ା ଥାନାରେ ଅଟକ ରଖିଛି ପୋଲିସ। ତେବେ ଏନେଇ ପୋଲିସ କିମ୍ବା ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଲୋନୀରେ କୁକୁରକଳି ଘଟଣାରେ ଆଜି କୁକୁର ମାଲିକଙ୍କୁ ନୋଟିସ୍ କରିବ ଇନଫୋସିଟି ଥାନା ପୋଲିସ। ତଦନ୍ତରେ ସହଯୋଗ କରିବାକୁ ନୋଟିସ୍ରେ ଉଲ୍ଲେଖ କରିପାରେ ପୋଲିସ। ପୂର୍ବରୁ କୁକୁରକୁ ନେଇ ପୀଡ଼ିତ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। କଲୋନୀକୁ ସେହି କୁକୁରକୁ ଆଗାମୀ ଦିନରେ ନ ଆଣିବାକୁ ମଧ୍ୟ ପରିବାର ଲୋକଙ୍କୁ ନୋଟିସ୍ ଦେବ ପୋଲିସ। ପରିବାର ନଥିଲେ ଘର ଗେଟ୍ରେ ନୋଟିସ୍ ଲଗାଇବ ପୋଲିସ। ଗତ 6 ତାରିଖରେ ତପସ୍ୱିନୀ କଲୋନୀର ଅର୍ଜୁନ ନାମକ ଜଣେ 8 ବର୍ଷର ଶିଶୁକୁ କାମୁଡ଼ି ଦେଇଥିଲା କୁକୁର। ଗତକାଲି କୁକୁରକୁ ତାଙ୍କ ମାଲିକ ଘରୁ ଅନ୍ୟତ୍ର ନେଇଯାଇଥିଲେ। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ଦେହାନ୍ତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଅବସର ବେଉରିଆଙ୍କ ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୁନିଆରୁ ଅବସର ନେଇଛନ୍ତି ଅବସର ବେଉରିଆ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ହୃଦଘାତରେ ଅବସର ବେଉରିଆଙ୍କ ପରଲୋକ ହୋଇଛି। ଓଡ଼ିଶା ଷ୍ଟଡିଜ୍ ଏବଂ ଓଡ଼ିଆ ଷ୍ଟଡିଜ୍ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଥିଲେ ସ୍ୱର୍ଗତ ବେଉରିଆ। ଜଣେ ଅଧ୍ୟାପକ ଭାବେ ନିଜ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ବେଉରିଆ। ପରେ ବ୍ୟାଙ୍କର ଏବଂ ପରେ ସେ ସର୍ବଭାରତୀୟ ବିଦେଶ ସେବାରେ ଯୋଗ ଦେଇଥିଲେ। ଜଣେ କୂଟନୀତିଜ୍ଞ ଭାବେ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ, ରାଜ୍ୟଗୋଷ୍ଠୀ ଆଦି ଅନ୍ତର୍ଜାତୀୟ ମଞ୍ଚରେ ତାଙ୍କ ଯୋଗଦାନ ଉଲ୍ଲେଖନୀୟ ଥିଲା। ଜାପାନ, ସୋଭିଏତ ସଂଘ ବା ବର୍ତ୍ତମାନର ରୁଷିଆ, ଆମେରିକା, UAE, Myanmar, Sri Lanka ଏବଂ ମାଡାଗାସ୍କରରେ ଜାତୀୟ ଦୂତାବାସରେ, ଭାରତୀୟ ଦୂତାବାସରେ ସେ କୂଟନୀତିଜ୍ଞ ଭାବେ ନିଜ ସେବା ଦେଇଛନ୍ତି। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଙ୍କ ଲାଗି ବଢ଼ିଲା ଅଡୁଆ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫିଙ୍ଗିବା ଘଟଣାରେ ଥାନାରେ ଅଭିଯୋଗ ହୋଇଛି। ଯାଜପୁର ରୋଡ ଥାନାରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏତଲା ଅଶୋକ ରାଉତ ଏତଲା ଦାୟର କରିଛନ୍ତି। ଏଥିସହ ଫାଇଲ୍ ଫିଙ୍ଗିବା ଏବଂ ଅଶାଳୀନ ବ୍ୟବହାର କରିଥିବା ନେଇ ଏତଲାରେ ଅଭିଯୋଗ କରିଛନ୍ତି। ପୌର ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ଉପରକୁ ଫାଇଲ୍ ଫିଙ୍ଗିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଦୁର୍ବ୍ୟବହାର ସତ୍ତ୍ୱେ ପୌରାଧ୍ୟକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ବରଂ ନିର୍ବାହୀ ଅଧିକାରୀଙ୍କୁ ଖଣ୍ଡପଡ଼ାକୁ ବଦଳି କରିଦିଆଯାଇଛି। ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଆଲୋଚନା ପାଇଁ ଡାକି ପୌରାଧ୍ୟକ୍ଷ ତାଙ୍କୁ କହିବାକୁ ସୁଯୋଗ ଦେଇନଥିଲେ। ଉତ୍କ୍ଷିପ୍ତ ହୋଇ ଫାଇଲ୍ ଫିଙ୍ଗିଥିଲେ। ଏହାର ଜବାବରେ ପୌରାଧ୍ୟକ୍ଷ କହିଛନ୍ତି, ନିର୍ବାହୀ ଅଧିକାରୀ ନିୟମ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ତାଙ୍କ ଉପରକୁ ସେ ଫାଇଲ୍ ଫିଙ୍ଗି ନାହାନ୍ତି, ବରଂ ଫାଇଲ୍ ଦେଇ ଦେଇଛନ୍ତି। ନିର୍ବାହୀ ଅଧିକାରୀଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇ ନାହିଁ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ବୌଦ୍ଧ ଜିଲ୍ଲା ଖରଭୁଇଁରେ ତୀବ୍ର ହେବାରେ ଲାଗିଛି କ୍ରସର ବିରୋଧୀ ଆନ୍ଦୋଳନ। ଆନ୍ଦୋଳନ ଆଜିକୁ 17 ଦିନ ପୂରିଥିବା ବେଳେ ଅହରାତ୍ର ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଧାରଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହ ସ୍ଥିତି ଉପରେ ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟର ନଜର ରଖିଛନ୍ତି। ସେପଟେ କ୍ରସରକୁ ଗାଡ଼ି ପୁରାଇ ଦେବୁ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ଏପରିକି ଧାରଣାସ୍ଥଳରେ ଗାଁର ମହିଳାମାନେ ମାଣବସା ଗୁରୁବାର କରି ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଯେପର୍ଯ୍ୟନ୍ତ କ୍ରସର ବନ୍ଦ ନ ହୋଇଛି ସେପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରର ସଠିକ୍ ସଂରକ୍ଷଣ ଏବଂ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ ଦାବିରେ କୋଣାର୍କ ମନ୍ଦିର ସମ୍ମୁଖରେ ଧାରଣା ଦେଇଛି କୋଣାର୍କ ସୁରକ୍ଷା ସମିତି। 26 ବର୍ଷ ଧରି କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଏନେଇ ଆନ୍ଦୋଳନ ଜାରି ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସୂର୍ଯ୍ୟମନ୍ଦିର ପ୍ରତି ଅବହେଳାକୁ କୋଣାର୍କବାସୀଙ୍କ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଆଜି ଏନେଇ ପ୍ରତିବର୍ଷ ପରି ସୂର୍ଯ୍ୟମନ୍ଦିର ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିସହିତ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅଧିକାରୀମାନଙ୍କୁ ଦାବିପତ୍ର ଦିଆଯାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କଇଁପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ବିକାଶ ଗତ 30 ବର୍ଷ ପୂର୍ବରୁ ଶିକ୍ଷାର ବିକାଶ ପାଇଁ ପଦକ୍ଷେପ ନେଇ ଆସିଛି। ଏହି କାର୍ଯ୍ୟକ୍ରମରେ ଏକ ସ୍କୁଲର ନୂତନ କୋଠା ନିର୍ମାଣ କରାଯାଇଥିଲା ବେଳେ ବୁଧବାର ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଗ୍ରାମ ବିକାଶର ପ୍ରତିଷ୍ଠାତା ଜୋ ମାଡିଆଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ରାୟଗଡ଼ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଏବଂ କଇଁପୁର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ରାମଚନ୍ଦ୍ର ଦାସଙ୍କର 104ତମ ଜୟନ୍ତୀ ପାଳିତ ହୋଇଯାଇଛି। ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ପଟୱାରୀ, ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କଲେଜ ଛକ ନିକଟରେ ଥିବା ଡକ୍ଟର ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ବିବାଦରେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥ। ଗୈରିକ ବାନା ଏବଂ ହନୁମାନଙ୍କ ଚିତ୍ର ଥିବା ଏକ ମନ୍ଦିର ଆକୃତିର ଗୋଟିଏ ଚାରିଥାକିଆ ଜନ୍ମଦିନ କେକ୍ କାଟି ଅଡୁଆରେ କମଲନାଥ। ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ଏହାକୁ ହିନ୍ଦୁଙ୍କ ପ୍ରତି ଅପମାନ ବୋଲି କହିଛି ବିଜେପି। ଛିନ୍ଦୱାରାକୁ 3 ଦିନିଆ ଗସ୍ତ ବେଳେ ସମର୍ଥକମାନେ ଆଗୁଆ କମଲନାଥଙ୍କ ଜନ୍ମଦିନ ପାଳନ କରିଥିଲେ। କମଲନାଥଙ୍କ ଜନ୍ମଦିନ ନଭେମ୍ବର 18 ତାରିଖରେ। କମଲନାଥଙ୍କ ଛିନ୍ଦୱାରା ସ୍ଥିତ ବାସଭବନ ନେଇ ଜନ୍ମଦିନ ଉତ୍ସବକୁ ଆଗୁଆ ପାଳନ କରାଯାଇଥିଲା। ଏହି ଜନ୍ମୋତ୍ସବର ଭିଡିଓ ଅନଲାଇନରେ ପ୍ରସାରିତ ହେବା ପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, କେତେଗୁଡ଼ିଏ ଧାର୍ମିକ ସଂକେତ ଥିବା କେକ୍ଟି କାଟି କମଲନାଥ ଅନେକଙ୍କ ଭାବାବେଗକୁ ଆଘାତ ଦେଇଛନ୍ତି। ଶିବରାଜ କହିଛନ୍ତି, କମଲନାଥ ଏବଂ ତାଙ୍କ ଦଳ ହେଉଛନ୍ତି ଈଶ୍ୱରଙ୍କ ସହିତ ସମ୍ପର୍କ ନଥିବା ଲୋକଦେଖାଣିଆ ଭକ୍ତ। ସେ ହେଉଛନ୍ତି ଏକଦା ରାମ ମନ୍ଦିର ନିର୍ମାଣକୁ ବିରୋଧ କରୁଥିବା ଦଳର ସଦସ୍ୟ। ତାହା ସେମାନଙ୍କ ଭୋଟ ନଷ୍ଟ କରୁଥିବା କଥା ହୃଦୟଙ୍ଗମ କରିବା ପରେ ସେ ହନୁମାନ ଭକ୍ତ ପାଲଟି ଗଲେ। ସେମାନେ ହନୁମାନଙ୍କ ଫଟୋ ରଖି କେକ୍ କାଟିଲେ। ଏହା ହେଉଛି ହିନ୍ଦୁ ଧର୍ମ ଓ ସନାତନ ପରମ୍ପରା ପ୍ରତି ଅପମାନ। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ଅଫତାବର କଳାକାରନାମାର ନୂଆ ଏବଂ ଚାଞ୍ଚଲ୍ୟକର ତଥ୍ୟ। ଦିଲ୍ଲୀ ପୋଲିସ ଅଫତାବକୁ ଆପାର୍ଟମେଣ୍ଟର ବିଭିନ୍ନ ଦୋକାନ, କ୍ଲିନିକ୍ ଏବଂ ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଅଫତାବଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ପ୍ରମାଣ ନଷ୍ଟ ପାଇଁ ଅଫତାବ ନୂଆ ନୂଆ ଚାଲ କରିଥିବା ବେଳେ ତା କଥାରେ ତାଳମେଳ ରହୁନାହିଁ। ସତ୍ୟ ଉନ୍ମୋଚନ ପାଇଁ ତାର ନାର୍କୋ ଟେଷ୍ଟ କରାଯିବ। ଦିଲ୍ଲୀ ପୋଲିସର ସୁପାରିଶକୁ ସ୍ୱୀକୃତି ଦେଇଛନ୍ତି ସାକେତ କୋର୍ଟ। ପୋଲିସ ଆଉ ଏକ ତଥ୍ୟର ପର୍ଦ୍ଦାଫାଶ କରିଛି। ଶ୍ରଦ୍ଧାଙ୍କ ହତ୍ୟା ପରେ ବି ତାଙ୍କ ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲା ଅଫତାବ। ମେ 18ରେ ଅଫତାବ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିବା ଦିନ ହିଁ ତାଙ୍କୁ ଆକାଉଣ୍ଟରୁ ଉଠାଇଥିଲା। ସେହିପରି ମେ 22ରୁ ମେ 26 ମଧ୍ୟରେ ଅଫତାବ 54,000 ଟଙ୍କାର ଅନଲାଇନ୍ ଟ୍ରାଞ୍ଜାକ୍ସନ କରିଥିଲା। ଏପରିକି ଅଫତାବ ଶ୍ରଦ୍ଧାଙ୍କ କ୍ରେଡିଟ୍ କାର୍ଡ ବିଲ୍ ମଧ୍ୟ ପଇଠ କରିଥିଲା। ସେ ଶ୍ରଦ୍ଧାଙ୍କ ଇନଷ୍ଟା ଆକାଉଣ୍ଟକୁ ଜୁନ୍ ମାସ ଯାଏ ବ୍ୟବହାର କରୁଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ ହତ୍ୟାକୁ ଲୁଚାଇବାକୁ ଯାଇ ଅଫତାବ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲା। ଆସନ୍ତା ଶନିବାରଠାରୁ 3 ଦିନିଆ ଗୁଜରାଟ ପ୍ରଚାର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନରେ ଅତିକମ୍ରେ 8ଟି ରାଲି କରିବେ। ଦକ୍ଷିଣ ଗୁଜରାଟର ଭାଲସାଡରୁ ରାଲି କରିବେ ପିଏମ୍। ସେପରି ଭାଲସାଡରେ ରହି ରବିବାର ସୋମନାଥ ମନ୍ଦିର ପରିଦର୍ଶନ କରିବେ। ଭେରାବାଲ, ଧୋରାଜି, ଆମରେଲି ଏବଂ ବୋଟାଡରେ 4ଟି ରାଲି କରିବେ। ସନ୍ଧ୍ୟାରେ ଅହମ୍ମଦାବାଦ ଯାଇ ରାଜଭବନରେ ରାତ୍ରିଯାପନ କରିବେ। ସୋମବାର ସୁରେନ୍ଦ୍ରନଗର, ଜମ୍ବସାର ଏବଂ ନବସାରୀରେ ରାଲି କରିବେ ପ୍ରଧାନମନ୍ତ୍ରୀ। ସୌରାଷ୍ଟ୍ର ରିଜିୟନରେ 45ଟି ବିଧାନସଭା ଆସନ ରହୁଥିବାରୁ ସେହି ଅଞ୍ଚଳକୁ ଫୋକସ୍ କରିବାକୁ ବିଜେପି ଯାଉଛି ଏବଂ ସୌରାଷ୍ଟ୍ର ଅଞ୍ଚଳରେ ଅଧିକାଂଶ ପଟିଦାର ପଛୁଆ ବର୍ଗ ସମ୍ପ୍ରଦାୟର ଅଛନ୍ତି। ଗତ ନିର୍ବାଚନ ବେଳେ ଗୁଜରାଟରେ ପଟିଦାର ଆନ୍ଦୋଳନ ଜୋର ଧରିଥିଲା, ଯାହାର ଫାଇଦା କଂଗ୍ରେସକୁ ମିଳିଥିଲା। ଏଥର କିନ୍ତୁ ସେଭଳି ପରିସ୍ଥିତି ନଥିବା ବେଳେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଏବେ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତେଣୁ ବିଜେପି ତାର 2002ର 127 ରେକର୍ଡ 2022ରେ ଭାଙ୍ଗିବ ବୋଲି ଦମ୍ଭର ସହ କହିଛି। ରାଜସ୍ଥାନ କଂଗ୍ରେସ ପ୍ରଭାରୀ ପଦ ଛାଡ଼ିଲେ ଅଜୟ ମାକନ। ଦଳର ରାଜ୍ୟ ଶାଖାରେ ଥିବା ଆଭ୍ୟନ୍ତରୀଣ ବିଶୃଙ୍ଖଳାରେ ଅତିଷ୍ଠ ହୋଇ ସେ ପଦ ଛାଡ଼ିଥିବା ଜଣାପଡ଼ିଛି। ଗତ ସେପ୍ଟେମ୍ବର ମାସରୁ ଅସନ୍ତୁଷ୍ଟ ଥିଲେ ଅଜୟ ମାକନ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଅଶୋକ ଗେହଲଟଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ବେଳେ ପାକିସ୍ତାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଦଳ ତାଙ୍କୁ କହିଥିଲେ। କିନ୍ତୁ ଗେହଲଟ ସାହେବ ଯେଉଁଭଳି ନାଟକୀୟ ରଚିଲେ, ଯେଉଁଭଳି ନାଟକ ଏବଂ ମୁଖ୍ୟମନ୍ତ୍ରୀ ପଦରେ ରହିଲେ, ତାକୁ ନେଇ ଦଳର ଅଧିକାଂଶ ନେତା ଅସନ୍ତୁଷ୍ଟ ଥିଲେ। ଅଜୟ ମାକନ ଏବଂ ବର୍ତ୍ତମାନ ସଭାପତି ଥିବା ମଲ୍ଲିକାର୍ଜୁନ ଖଡ଼ଗେ ସେତେବେଳେ ରାଜସ୍ଥାନ ଯାଇଥିଲେ।
ତିନି ଜଣ ବିଧାୟକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେତେବେଳେ ଅନୁମୋଦନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାଏ କୌଣସି ଆକ୍ସନ ନିଆଯାଇ ନାହିଁ। ଡିସେମ୍ବର 4ରୁ ରାଜ୍ୟରେ ଉପନିର୍ବାଚନ ହେବାକୁ ଥିବାବେଳେ ସେହି ମାସରେ ରାଜସ୍ଥାନରେ ପ୍ରବେଶ କରିବ ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା। ଡିସେମ୍ବର ପ୍ରଥମ ସପ୍ତାହରେ ରାଜସ୍ଥାନ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ କରିବାକୁ ଦଳକୁ କହିଛନ୍ତି ଅଜୟ ମାକନ। ପ୍ରଭାରୀ ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ କଂଗ୍ରେସ ସହ ସେ ଅଛନ୍ତି ଏବଂ ରହିଥିବେ ବୋଲି ସ୍ପଷ୍ଟ କରିଛନ୍ତି ଅଜୟ ମାକନ। ନାସାର ମିଶନ ମୁନ୍ ନାସା ଆର୍ଟେମିସ୍ 1 ଜରିଆରେ ମହାକାଶଯାନକୁ ମାନବ ପ୍ରେରଣ କରିଛି। ଫ୍ଲୋରିଡା ସ୍ଥିତ କେପ୍ କାନାଭେରାଲରୁ ଏହାର ସଫଳ ଉତ୍କ୍ଷେପଣ କରାଯାଇଛି। ଅନେକ ଥର ଯାନ୍ତ୍ରିକ ତ୍ରୁଟି ପରେ ଏଥର ସଫଳ ହୋଇଛି ନାସାର ପରୀକ୍ଷା। ଏହି ଯାନ ଚନ୍ଦ୍ର ପରିକ୍ରମା କରି ପୁଣି ଫେରିଆସିବ। ନୂତନ ଅନୁସନ୍ଧାନର ସାମର୍ଥ୍ୟ ରଖିଛି ଆର୍ଟେମିସ୍ 1। ନାସାର ମହାକାଶ ଯାନ ଆର୍ଟେମିସ୍ 1 ଜରିଆରେ ମାନବବିହୀନ ରକେଟକୁ ଚନ୍ଦ୍ରକୁ ପଠାଉଛି ନାସା ଏବଂ ଏହି ବର୍ଗରେ ଏହା ହେଉଛି ପ୍ରଥମ ପରୀକ୍ଷା। ଏହି ମିଶନ ହଠାତ୍ ଅନେକ କାରଣରୁ ନାସା ପାଇଁ ପାଲଟି ଯାଇଛି ଗୁରୁତ୍ୱପୂର୍ଣ୍ଣ, କାରଣ 1969ରୁ 1972 ମସିହା ମଧ୍ୟରେ ଚନ୍ଦ୍ର ଅଭିଯାନ କରିଥିଲେ 12 ଜଣ। 1972ରେ ଆପୋଲୋ 17 ଥିଲା ନାସାର ଶେଷ ଚନ୍ଦ୍ର ଅଭିଯାନ।